ଚିଟଫଣ୍ଡ କ୍ଷତି ଶୁଖିନି, ସାମ୍ନାକୁ ଆସିଲା ସାହାରା ଠକେଇର ସାଂଘାତିକ ଅଭିଯୋଗ। ମ୍ୟାଚୁରିଟି ପରେ ବି ଫେରାଉନି ଜମା ଟଙ୍କା, କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ସମବାୟ ସମିତି ନିବନ୍ଧକ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଚିଟଫଣ୍ଡ ଠକାମିର କ୍ଷତ ଶୁଖି ନଥିବା ବେଳେ ଏବେ ସାମ୍ନାକୁ ଆସିଛି ସାହାରାର ଠକେଇ ଅଭିଯୋଗ। ସାହାରା ଗ୍ରୁପ୍ ଅନୁବନ୍ଧିତ ତିନୋଟି ସଂସ୍ଥା ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଜମା ନେଇଛି, ହେଲେ ଟଙ୍କା ଫେରାଇବା ନାଁ ନେଉନାହିଁ। ଜମାରାଶିର ମ୍ୟାଚୁରିଟି ପରେ ବି ଟଙ୍କା ଫେରାଇବାକୁ ରାଜି ହେଉନାହିଁ। ପୁଣି ଥରେ ଜମା ରଖିବାକୁ ଲୋକଙ୍କୁ ବାଧ୍ୟ କରୁଛନ୍ତି ଅଧିକାରୀ। ଅଧିକ ସୁଧ ଲୋଭରେ ହଜାର ହଜାର ଲୋକ ସାହାରାରେ ଟଙ୍କା ରଖିଥିବା ବେଳେ ଜମାକାରୀ ଏବେ ସମବାୟ ପ୍ରବନ୍ଧକଙ୍କ ନିକଟରେ ପିଟିସନ ଦାଖଲ କରିଛନ୍ତି। ଫଳରେ ତନାଘନା ଆରମ୍ଭ ହୋଇଛି। ଚିଟଫଣ୍ଡ ଠକାମିର କ୍ଷତି ଶୁଖିନଥିବା ବେଳେ ଏହିପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ସାହାରା ପାଇଁ କାମ କରୁଥିବା ଏଜେଣ୍ଟମାନେ। ଅଭିଯୋଗ ଆସିଛି ସାହାରା ଗ୍ରୁପ୍ ଅନୁବନ୍ଧିତ ତିନିଟି କୋଅପରେଟିଭ୍ ସୋସାଇଟି ବିରୁଦ୍ଧରେ। ସାହାରା କୋଅପରେଟିଭ୍ ସୋସାଇଟି ଲିମିଟେଡ୍, ହମାରା India credit cooperative society, Saharayan e multipurpose cooperative society. Lucknow, Kolkata ଓ ଭୋପାଳରେ ମୁଖ୍ୟ କାର୍ଯ୍ୟାଳୟ ଥିବା ଏହି ତିନୋଟି ସଂସ୍ଥା ଓଡ଼ିଶାର କୋଣ ଅନୁକୋଣରେ ଶାଖା କରି ଲୋକଙ୍କଠାରୁ ବିପୁଳ ପରିମାଣର ଜମା ରଖିଛନ୍ତି। ହେଲେ ଜମାରାଶିର ମ୍ୟାଚୁରିଟି ପରେ ଟଙ୍କା ଫେରାଇବାକୁ ରାଜି ହେଉନାହାନ୍ତି। ପୁଣି ଥରେ ଜମା ରଖିବାକୁ ଲୋକଙ୍କୁ ବାଧ୍ୟ କରୁଛନ୍ତି ଅଧିକାରୀ। ଅଧିକ ଲାଭର ଲୋଭ ଦେଖାଇ ବିଭିନ୍ନ ସ୍କିମ୍ରେ ହଜାର ହଜାର ଜମାକାରୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି ସାହାରା ଗ୍ରୁପର କୋଅପରେଟିଭ୍ ସଂସ୍ଥା। ଲୋକଙ୍କଠାରୁ ଟଙ୍କା ନେଇ ଏହି ସଂସ୍ଥାଗୁଡ଼ିକ ସାହାରା ଇଣ୍ଡିଆରେ ନିବେଶ କରିଥାନ୍ତି। ଜମା ଅବଧି ପୂର୍ଣ୍ଣ ହେବା ପରେ ଜମାକାରୀଙ୍କୁ ଟଙ୍କା ଫେରାଇବା ବଦଳରେ ପୁଣି ଥରେ ଜମା ରଖିବାକୁ ବାଧ୍ୟ କରାଯାଉଛି। ଏନେଇ ସମବାୟ ସମିତି ନିବନ୍ଧକଙ୍କ ନିକଟରେ ପିଟିସନ ଦାଖଲ କରିଛନ୍ତି 85 ଜଣ ଜମାକାରୀ। ଏନେଇ ତନାଘନା ଆରମ୍ଭ କରିଛି ଓଡ଼ିଶା ସମବାୟ ସମିତି ସମୂହ। ପ୍ରାଥମିକ ଅନୁସନ୍ଧାନରୁ ଯାହା ମିଳିଛି, ସେଥିରେ ବଡ଼ ଷଡ଼ଯନ୍ତ୍ରର ପ୍ରମାଣ ମିଳିଛି। କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଏସବୁ ସଂସ୍ଥା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି ସମବାୟ ସମିତି ନିବନ୍ଧକ। ମଲ୍ଟିଷ୍ଟେଟ୍ କୋଅପରେଟିଭ୍ ସୋସାଇଟି ଆକ୍ଟ 2002 ଅନୁସାରେ ଗଠିତ ଏହି ତିନୋଟି ସୋସାଇଟି ଲୋକଙ୍କଠାରୁ ଜମା ଉଠାଉଛନ୍ତି। ଜମାକାରୀଙ୍କ ଅଜାଣତରେ 20 ଟଙ୍କାର ସେୟାର ଦେଇ ସେମାନଙ୍କୁ ସୋସାଇଟିର ସଦସ୍ୟ କରାଯାଇଛି। ସବୁଠୁ ବଡ଼ କଥା ହେଲା, ସମବାୟ ସମିତି ନିବନ୍ଧକଙ୍କ ଯାଞ୍ଚ ପ୍ରକ୍ରିୟାରେ ମଧ୍ୟ ସହଯୋଗ କରୁନାହିଁ ଏହି ସଂସ୍ଥା। ଏବେ ପ୍ରଶ୍ନ ଉଠୁଛି, ସାହାରାଠାରୁ କିପରି ଫେରି ପାଇବେ ଟଙ୍କା, ନା ଚିଟଫଣ୍ଡ ଭଳି ପୁଣି ଠକାମିର ଶିକାର ହେବେ ହଜାର ହଜାର ଜମାକାରୀ?